ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଯଦି ଆଜି ଭିଡ଼ିଓ ଟିକେ ଅଛି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଜଲ୍ଦି ସେ ଯାଇକି ଚାଲନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କରି ପକାମା। ବେଶୀ ପକର ପକର ନାଇଁ କରନା, ଜଲ୍ଦି ସେ କାମ କରବାର ସାରସି। ମୁଇଁ ଆଜି କିନି କାଣା କରିଛେ ଜାନିଛ? ମୁଇଁ କିନି 4 ବଜାରୁ ଉଠଲି। 4 ବଜାରୁ ଉଠଲି କି ଶୁଇମି, ଯଦି ଶୁଇ ପଡ଼ମି ବୋଲି ଭାବଲି, ତାପରେ ମୋବାଇଲ ଚଲାସି କା 5 ବଜେ ଉଠମି, ବହୁତ ଟିକେ କାମ ଅଛି ବୋଲି ଭାବଲି।
କୁରକୁଚା କଲା ଆରୁ ବରସ କରବା ପାଏନ୍ ତୁକେ ଦଉଛେ।
ବିଟଟା ଧରାରୁ ଯା, ପାଏନ୍ ଛିନି ପକା। ନଦୀର ପାଏନ୍ ତ ଆସଲା ନା ଗେଜି, ଯା ଛିନି ପକା ଯା। ତ ମୁଇଁ କିନି ମାନେ ମୋବାଇଲ ଧରିଛେଁ ଯେ କିନି 6:30 ବାଜିଗଲା ନା, ସୋର୍ ନାଇଁ ପାଇବାର୍। ସେ 5 ବଜେ ଉଠବାରଟା ଦେଢ଼ ଘଣ୍ଟା ପରେ ଯାଇକରି ମୁଇଁ ଉଠିଛେଁ। ସେଥିର୍ 5 ବଜେ ଉଠମି ବୋଲିକରି ମୁଇଁ 4 ବଜାରୁ ଷ୍ଟାର୍ଟ ମାନେ ନେଇ ଶୁଇଲି। ଫେର୍ 4 ବଜାରୁ ନେଇ ଶୁଇକରି ଫେର୍ ମୁଇଁ 6:30 ବଜେ ତକ୍ ଫେର୍ ଗଡ଼ିଛେଁ ତ ଗଡ଼ିଛେଁ। ହେତା ମିନ ସମଲା ଖେଦି ଦେ ଯା, ଜଲ୍ଦି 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 ଜଲ୍ଦି। ହେନ୍ତା ହେ ଆଜି। ତ ଯାଏସିଁ, ବେଶୀ କଥା ନାଇଁ ହୁଏ ନା, ଆଜି ଭିଡ଼ିଓ ଷ୍ଟାର୍ଟ କରି ପକାସି।
ବହୁତ ହେଇଗଲା କଥାବାର୍ତ୍ତା, କରି ପକାମା କିଛି କାମ୍। ଆରୁ ସକାଲୁ ସକାଲୁ ଉଠଲା ପରେ ଜାନିଛନ୍ ହେସି ଇଟା ଆମର୍ କବାର୍। ତ ପହେଲା ତ ମୁଇଁ ବେଡ଼୍କେ ଟିକେ ଫାପରି ଦେସି, କାରଣ ରାତି ଶୁଇଥିସୁଁ ତ ସକାଲୁ ନାଇଁ ଫାପରିଲେ ଭଲ୍ ନାଇଁ ଲାଗେ। ତ କେବେ କେବେ ମୁଇଁ ଗାଧିକରି ଆସ୍ଲା ପରେ ଫାପରିସି, ତ କେବେ କେବେ ମୁଇଁ ଗାଧି ଯିବାର୍ ଆଗରୁ ଫାପରି ଦେସି। ତ ମୁଇଁ ଆଜି ଭାବ୍ଲି କି ଆଗରୁ ହିଁ ଫାପରି ଦେସି, ତାପରେ ବନ୍ଧା ବନ୍ଧି କରିଦେମି, ତାପରେ ଗାଧି ପଲାମି। ଆଜି ତ ହେନ୍ତା ବି ଶୁଇ ଶୁଇ କରି ମତେ 7 ବାଜିଗଲା ନା, ଆର୍ କେତେବେଲେ ତକ୍ ହେଲେ ଶୁଇଥି? ଉଠିକରି ତ ହେଇଟା ହିଁ କରବାର୍ ଅଛି ମତେ। ତ ଇନ କିନି ଆମର୍ ଘୁଷୁରୀ ସାଙ୍ଗେ ମୁଇଁ କଥା ହଉଥିଲି, ଆର୍ ମୁଇଁ କହେଲି ବି ଯେ ଖସର ହ ବୋଲିକରି, ଲେକିନ୍ ଖସରିବାକେ ତ ମନ୍ ନାଇଁ। ତ ମୁଇଁ କରିଦେନି ଭିଡ଼ିଓ, ଯ ଭିଡ଼ିଓରେ ସବୁ ଦେଖି ପକନ୍ ବୋଲିକରି। ତାପରେ ମୁଇଁ ଇନ ଘରକେ ପୁରା ବନ୍ଧେଇ ଦେଲି ସବୁ ବାଟ୍କେ। ଦୁଆର୍ ଅଲରେଡ଼ି ବନ୍ଧେଇ ସାରିଛେଁ। ତାପରେ ଏବେକା ଘରକେ ବି ବନ୍ଧେଇ ପକଉଛେଁ। ଆରୁ ଆଜି କିନି ମୁଇଁ ବିରି ଚାଉଲ୍ ଟିକେ ବତୁରେଇଥିନି। ଇଟା କିନି ଆୟୁ ବାହାରି ଗଲାନା, ଆଜି ଶନିବାର, ତ ଶନିବାର ଯିବା ସେ ସ୍କୁଲ। ଆର୍ ସ୍କୁଲରେ ଆଜକାଲ୍ କେନ୍ତା ଡ୍ରେସ୍ ମିଲିଛେ, ଆପଣମାନଙ୍କୁ ବି ଘାଏ ଦେଖାସି। ଆରୁ ଛୋଟ୍ ବେଲୁ ଯଦି ଆମେ ପୁଅ ପିଲା ହଉ କି ଝିଅ ପିଲା ହଉ, ଇ ପ୍ରକାରର ଯଦି ଡ୍ରେସ୍ ପିନ୍ଧାମୁ, ତ ପିଲାମାନେ ତ ଏନ୍ତାଟା ପିନ୍ଧସନ୍ ଏଖା, ଝିଅମାନେ ବି ଏନ୍ତାଟା ବି ପିନ୍ଧସନ୍। ତ ନବୀନ ପଟ୍ଟନାୟକ ବାବୁ ଆମର୍ ଦେଇଛନ୍ ଇଟା, ଆମେ ଗଢ଼ିବୁ ଆମେ ବଢ଼ିବୁ କାଣା ଲେଖା ହେଇଥିଲା ସାୟଦ୍। ଟି ସାର୍ଟ ଗୁଟେ ଗୁଟେ, ଆରୁ ନିକର୍ ପ୍ୟାଣ୍ଟ ଗୁଟେ ଗୁଟେ, ଆରୁ ଇଟା ଗୁଟେ ଗୁଟେ, ଟୁପି ଗୁଟେ ଗୁଟେ, ଯେନ୍ଟା ପିନ୍ଧି ପକାଲା ମୋର୍ ପିଲା, ତାପରେ ପୁରା ହିରୋ ବାଗି ଦିଶୁଛେ। ଉଫ୍, ଖାଲି ଗାଁ ଯିବାର୍ ବାକି ଅଛି। ସ୍କୁଲ ଯାଉଛେ କି ଗାଁ ଯାଉଛେ ଯେ ମତେ ବି ଡାଉଟ୍ ଲାଗ୍ଲା ନା। ତ ଇନ କିନି ଏନ୍ତା ଡ୍ରେସ୍ ଯଦି ଝିଅ ପିଲାମାନେ ବି ପିନ୍ଧବେ, ତ କାଲ୍କିଆ ଯାଇକରି ଆମେ ଯଦି କହେମୁ କି ମୁଇଁ କାହାର ଉପରେ ଉଙ୍ଗଲି ନାଇଁ ଉଠାବାର୍ ବୋଲ ତ, ଯେନ୍ମାନେ କି କହେସନ୍, ଆମେ ନିଜେ ହିଁ ପିନ୍ଧସୁଁ, ଲେକିନ୍ ଯେନ୍ମାନେ ଉଙ୍ଗଲି ଉଠାସନ୍ କି ଏନ୍ତା ଡ୍ରେସ୍ ପିନ୍ଧୁଛ, ହେନ୍ତା ଡ୍ରେସ୍ ପିନ୍ଧୁଛ, ତ ଯେ ଦେଖ, ଯଦି ମେଟ୍ରିକ୍ କ୍ଲାସ୍ ପଢ଼ବାର୍ ଛୁଆ ବି ଯଦି ନିକର୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକରି ସେ ସ୍କୁଲ ଯିବା, ତ କାଲ୍କେ ତ ସେ ପିନ୍ଧବା ଏକା ପିନ୍ଧବା, ଘରେ ବି ଜିନ୍ସ ପିନ୍ଧବା, ବାହାରେ ବି ଜିନ୍ସ ପିନ୍ଧବା। ଡ୍ରେସ୍ ଉପରେ ଆରୁ କିଛି କଟକଣା ନାଇଁ ନା। ସରକାର ଯଦି ଏଲାଉ କରିଛେ, ତ ଲୋକମାନେ କାଏଁ ଯେ ନାଇଁ କରବାର୍, ମୁଇଁ ହେଟା ଗୁଟେ କ୍ୱେଶ୍ଚିନ୍ ଏ। ଯେତେବେଲେ ମୁଇଁ କପଡ଼ା ଶୁଖଉଥିଲି, ସେତେବେଲେ ଆମର୍ ବାବୁ ଆସିଲେ ଆର୍ କିନି ମୋବାଇଲ୍କେ ମୋର୍ କେଚେକ୍ କେଚେକ୍ କରୁଥିଲେ, ମାନେ on off, on off, on off କରିଦଉଥିଲେ। ହେନ୍ତା ସବୁଦିନ କରସନ୍। ତାପରେ ମୁଇଁ କପଡ଼ାକେ ଶୁଖେଇଦେଲି। ତାପରେ ଚୁଆନିକେ ଆସ୍ନି। ନଦୀର୍ ପାଏନ୍ ଆସିଥିଲା ନା, ଟାଙ୍କିରେ ଭର୍ତ୍ତି ଥିଲା, ଫେର୍ ବି ଆର୍ ଟିକେ ଭର୍ତ୍ତି ହେଇଯାଉ ଏନି ଲୋଭିଟା କିନି, ହେଥିର୍ଲାଗି ଲୋଭ୍ ଲାଗ୍ସି ମତେ। ତାପରେ କିନି ଇନ ମା ଛିନୁଥିଲେ ପାଏନ୍, ଆରୁ ମୁଇଁ ବି ଛିନ୍ମି ପାଏନ୍। ଆରୁ ମୁଇଁ କିନି ବିରି ଚାଉଲ୍ ଟିକେ ବତୁରେଇଛେଁ, ଯେନ୍ଟାକି ଧୁଇମି। ଆର୍ ମତେ କିନି ବହୁତ ଲେଟ୍ ହେଇଗଲା ନା। କେତେବେଲ୍କେ ସାର୍ମି ଯେ କେତେବେଲ୍କେ ମୁଇଁ ଫେର୍ ଗାଧ୍ମି ଯେ କିଏ ଜାନି। ତ ଆଜି ହେନ୍ତା ବି ମୁଇଁ ଉଠିଛେଁ 6:30 ବଜେ। ଇ ବାଟ୍କେ ପାଏନ୍ ଆସି ସାରିଥିଲା ନା, ସେ ବାଟ୍କେ ମୁଇଁ ଉଠିଛେଁ। ଫେର୍ ଘରର୍ କାମ୍ କବାରେ ବେଲ୍ ତ ମୁଡ଼୍ ଉପର୍କେ ପଲେଇଗଲା ନା। ଆଜ୍ ଫେର୍ ଶନିବାରେ ଛୁଆମାନେ, ଆୟୁ ସକାଲୁ ପଢ଼ିଯିବା, ଲେକିନ୍ ଅଂଶିକା ତ ପଢ଼ି ନାଇଁ ଯାଏ, ଦୁଇ ଲୋକକେ ଭୋକ୍ ଲାଗ୍ସି। ତ ମୁଇଁ ଚକେଲ୍ ପିଠା ବନାମି ବୋଲି ଭାବିଥିଲି, ଲେକିନ୍ ଚକେଲ୍ ପିଠା ବନାମି କାଣା କି ଇଆଡ଼େ ତ ମୋର୍ 12 ବାଜିଗଲା ନା। ତ ଇନ କିନି ବିରିକେ ପହେଲା ଧୁଇଦେଲି, ଆର୍ ବିରିରେ ଚୁପା ଯେତେ ଥିଲା ସବୁକେ ରେତି ରେତି କରି ଛଡ଼େଇଦେଲି। ପୁରା ତ କ୍ଲିନ୍ ନାଇଁ କରି, ପିଠା ବନାବାର୍ ଅଛି ଆମ୍କେ, କେନ ବରି ବନାବାର୍ ଅଛି, ପୁରା କ୍ଲିନ୍ କରବାର୍ ଅଛି। ଚୁପାର ବି ପଇସା ଦେଇଛୁଁ, ଚୁପା ବି ଖାଇଦେବାର୍ କଥା ଏ, କାରଣ ଚୁପାର ବି ତ ପଇସା ଲାଗିଛେ ନା ବାବୁ। ତ ବିରିର ରେଟ୍ କେତେ ହେଇଛେ ଦେଖି ଶୁନି କରି କାବା ହେଇଯିବ। ତାପରେ କିନି ଇନ କୁକୁଡ଼ା ଗୁଟେ ବି ମତେ ଦେଖୁଥିଲା, ଯଦି ଛାଡ଼ି କରି ଯଦି ଯାଏତା ବେଲେ ମୁଇଁ ସବୁକେ ଖାଇ ପକାତି ବୋଲିକରି। ତ ମୁଇଁ ଥୋଡ଼ି ଛାଡ଼ି କରି ଯିମି ବୋଲଛ। ତାପରେ ମୁଇଁ ନଦୀର୍ ପାଏନ୍ ଆସିଥିଲା ତ ଧୁଇ ପକାଲି, ଖୁବ୍ ସହଜରେ ହେଇଯାଏସି। ବେଲେ ପାଇପ୍ରେ ପାଏନ୍ ଆସୁଥିବା ବେଲେ କିନି ପାଏନ୍ର ଏନ୍ତା ମାନେ କିଛି ମାନେ ଅଭାବ ଜନା ନାଇଁ ପଡ଼େ। ଯଦି ମୁଇଁ ଡ୍ରେସ୍ର କଥା କାହା କାହାକେ କହିଲି ଖରାପ ଲାଗିଥିବା, ମତେ କମେଣ୍ଟ କରି କରି ନିଶ୍ଚୟ କହିଦେବ। କାରଣ ଦେଖ, ମୁଇଁ କ୍ଲିଅର୍ କରିଦେବାର୍ ଲାଗି ଚାହୁଁଛେ ଯେ କେନ୍ ମୋର୍ ଉପରେ ଫେର୍ ଉଙ୍ଗୁଲି ନାଇଁ ଉଠାବା ବୋଲିକରି। ତ ଆମେ ଯେନ୍ ଇଟା ଡ୍ରେସ୍ ପିନ୍ଧୁଛୁଁ, ମୁଇଁ ଯେନ୍ ଡ୍ରେସ୍ ପିନ୍ଧସି, ତ ବହୁତ ଲୋକ୍ କହେସନ୍, ତୁଇ ଡ୍ରେସ୍ ପିନ୍ଧସୁ, ତୋକେ ଲାଜ୍ ନାଇଁ ଲାଗେ, ତୋକେ ଇଟା ନାଇଁ ଲାଗେ, ତୋତେ ହେଟା ନାଇଁ ଲାଗେ। ତ ଦେଖ, ଆମେ ଛୋଟ୍ ବେଲୁ ଏନ୍ତା ଡ୍ରେସ୍ ମାନେ ପିନ୍ଧିଛୁଁ, ତ ଆମ୍କେ ଲାଜ୍ ଫିଟି ସାରିଛି। ହେଁ, ତ ଏବର୍ ଛୁଆମାନେ ଯେନ୍, ଆମର୍ ଛୁଆମାନେ ଯେନ୍ ଏବେ ପିନ୍ଧୁଛନ୍ ନିକର୍ ପ୍ୟାଣ୍ଟ ଆର୍ ଟି ସାର୍ଟ ପିନ୍ଧିକରି ଯେନ୍ ଯଉଛନ୍, ତ ସେମାନଙ୍କର୍ ବି ଲାଜ୍ ଫିଟିଯିବା। ତ କାଲ୍କେ ସେମାନେ ଶ୍ୱଶୁର୍ ଘର୍କେ ଗଲେ ଜିନ୍ସ ବି ପିନ୍ଧବେ, ନିକର୍ ବି ପିନ୍ଧବେ, ଟି ସାର୍ଟ ବି ପିନ୍ଧବେ, ସାର୍ଟ ବି ପିନ୍ଧବେ। ସେମାନେ ସେଥି ଲାଜ୍ ଫିଟିଗଲା ନା, ତ ସେମାନକେ ସେଟା ଲାଗ୍ସି ଯେ କିନି ଆମେ କିଛି ଖରାପଟା ନାଇଁ ପିନ୍ଧବାର୍ ବୋଲିକରି ହେଲା। ଯେନ୍ମାନେ ଟାଉନ୍ରଟା କହେ, ସର୍ଟକଟ୍ ଯେନ୍ମାନେ ପିନ୍ଧସନ୍ କିନି, ସେମାନେ ବି ନେଇକେଁ ସେମାନକେ ଲାଗ୍ସି ଯେ କିନି ଆମେ ସର୍ଟକଟ୍ ପିନ୍ଧୁଛୁଁ ତ ଆମ୍କେ ଏଇଥି କିଛି ଲାଜ୍ ନାଇଁ ନା, ବେଲେ କିଛି ଖରାପ୍ ବି ନାଇଁ ନା। ସେଥିର୍ଲାଗି ଆମେ ଛୋଟ୍ ବେଲୁ ପିନ୍ଧୁଛୁଁ ତ ଆମ୍କେ ଖରାପ୍ ବି କାଣା ଯଦି ଥିତା ବେଲେ ଆମର୍ ବୁଆ ମା ମାନେ କାଏଁ ଯେ ପିନ୍ଧାତେ? ତ ସେମାନଙ୍କର ଗୁଟେ ଏନ୍ତା ମାଇଣ୍ଡ ଥିଙ୍କିଙ୍ଗ ହେଇଯାଇଥିସି। ଆରୁ ହେଥିର୍ଲାଗି ମୁଇଁ ବି ଡ୍ରେସ୍ ପିନ୍ଧସି। ମୁଇଁ ଯେନ୍ ଡ୍ରେସ୍ ମୋର୍ ବାପା ଘରେ ପିନ୍ଧୁଥିନି, ସେଟା ଇନ ପିନ୍ଧସି। ଆର୍ ଏବର୍ ଛୁଆମାନେ, ଆମର୍ ଛୁଆମାନେ ତ ଜିନ୍ସ ବି ପିନ୍ଧବେ ବୋଲ ତ ନାଇଁ ପିନ୍ଧନ୍ ବୋଲେ ନାଇଁ। ଟାଉନ୍ରେ ତ ଚଲୁଛେ ଆଜକାଲ୍ ଜିନ୍ସ ପିନ୍ଧବାଟା ବି, ଲେକିନ୍ ଆମର୍ ଗହଲି ଗାଁରେ ଜିନ୍ସ ଟି ସାର୍ଟ ମାନେ ଟିକେ ପିନ୍ଧବାର୍ ବ୍ୟାନ୍ ଅଛେ ତାଲି, ତ ହେଟା କହୁଛେଁ। ତ ଇନ କିନି ତାପରେ ଏମେ ଦେଲି, ବିରିକେ ଏମେ ଦେଲି, ପୁରା ଗୁଡ଼ି ଏତେ ସାରା ବାହାରିଲା। ତାପରେ କିନି ଚାଉଲ୍କେ ବି ମୁଇଁ ଏନ୍ତା ଧୋଇ ପକାମି, ତାପରେ ନେମି ରଖିଦେମି। ପହେଲା ତ ଗାଧି ପକାବାଟା ଠିକ୍ ଲାଗ୍ସି ମତେ, ଜାନିଛ କିନି। ତ ମୁଇଁ ପହେଲା ଗାଧି ପକାମି, ତାପରେ ଯାଇକରି ବନାମି, ବାଟା ବୁଟି କର୍ମି, ବନାମି। ଆର୍ ଯଦି ନାଇଁ ବାଟି ପାର୍ମି, ଅଲଗା କାଣା ବି ବନାମି। ତ ଇନ ଦେଖିପାରୁଥିବ, ଚାଉଲ୍ ବି କେତେ ମସ୍ତ ପୁରା ଧୋଇଦେଲି ନା, ଆରୁ ବିରିକେ ବି ଇଟା ଧୋଇଦେଲି ନା। ଚୁପା ଗୋଟେ ଗୋଟେ ଅଛେ, ଗୁଲା ଗୁଲା ଥିଲାଟା ବି ଗୋଟେ ଗୋଟେ ଅଛେ। ଥିଲେ ଚଲ୍ବା ହେତି, ଆମ୍କେ କାଣା କରବାର୍ ଅଛି? ଆମ୍କେ ତ ଖାଇବାର୍ ସାଙ୍ଗେ ମତଲବ୍, ବାଟି ଦେଲେ ତ ସବୁ ହେଇଟା ଏଖା। ତ ତାପରେ କିନି ଇନ ଗାଧି ପକାଲି ମୁଇଁ ଝଟପଟ ସେ। ଗାଧି କରି ଆସିଲା ପରେ ଦେଖିପାରୁଥିବ କେତେ କଲା କାପଡ଼ ଦିଶି ଯାଉଛେ। କଲା କାପଡ଼ ନାଇଁ ସେ ବାବୁ, ହେଟା ମୋର୍ ଲାଇଟିଂ ଲାଗି ଏନ୍ତା ଦିଶୁଛେ। ମୋର୍ ମୋବାଇଲ୍ର ଲାଇଟିଂ ହିଁ ଠିକ୍ ନାଇଁ ନା, କେତେବେଲେ କିନି ପୁରା କ୍ଲିନ୍ ଆଇସି ତ କେତେବେଲେ ପୁରା ଢୁସ୍ମା ଆଇସି, ଯେନ୍ଥିର୍ ଲାଗି ମୋର୍ ମନ୍ ବହୁତ ଦୁଃଖ ଅଛି। ଆରୁ ମୁଇଁ ଫୋନ୍ କାଣା ଘିନ୍ମି ବୋଲିକରି କମେଣ୍ଟ କରିଥିଲି, ସରି, ଭିଡ଼ିଓରେ କହିଥିନି, କିଏ ବି କମେଣ୍ଟରେ ନା କହିଲେ। ତ ମୋର୍ ଯେନ୍ ଫୋନ୍ ଅଛି ନାଇଁ କେଁ, ଇଟା ବହୁତ ଭଲ୍ ଥିଲା, ବହୁତ ଭଲ୍ ଥିଲା। ତ ମୁଇଁ କିନି ସକାଲୁ ସକାଲୁ ଆର୍ କିଛି ଲଗାବାର୍ ଲାଗି ମତେ ଭଲ୍ ନାଇଁ ଲାଗଲା, କାରଣ ହେନ୍ତା ବି ତ କଲା ଦିଶୁଛେଁ, ଲଗେଇ କରି ହେଲେ କାଁ ଲାଭ ବେହନି। ସିନ୍ଦୁର ଟିକେ ବସ୍ ଖାଲି ଲଗେଇଦେନି। ଆରୁ ଯେନ୍ଟାକି ବହୁତ ସାରା ଲିପଷ୍ଟିକ୍କେ ମୁଇଁ କିନି ତରଲେଇ କରି ପଣ୍ଡ୍ସର ଡବା ଦେଖିପାରୁଥିବ, ପଣ୍ଡ୍ସର ଡବାରେ କିନି ସେଟାକେ ଭର୍ତ୍ତି ଥିନି। ତ ଇ ଲିପଷ୍ଟିକ୍ ଯଦି ମୁଇଁ ଲଗାମି, ପ୍ରତିଦିନ ଯଦି ଲଗାମି, ଫେର୍ ବି ମତେ ବର୍ଷେ ପଲେଇ ଯିବା ଜିନିଷ। ଫିକବାର୍ ଜାଗାରେ କିନି ମୁଇଁ କେତେ ବଢ଼ିଆ କାମ କରି ପକାଲି ଦେଖ। ଆର୍ ଫେର୍ କେତେ ବଢ଼ିଆ ଲାଗ୍ସି ବି ଜାନିଛ। ଆରୁ ବହୁତ ଟାଇମ୍ ତକ୍ ଥିସି ବି। ତ କେତେବେଲେ ଲୋ ହେଇଯାଏସି, ତ କେତେବେଲେ ହାଇ ହେଇଯାଏସି, ତ କେତେବେଲେ କାଣା ହେଇଯାଏସି। ତ ବେଶୀ ହେଇଗଲା, ଚାଲନ୍ ଫେର୍ ଯିମା, ମୁଇଁ ଜଲ୍ଦି ସେ ଯାଏସି। ଇନ ଆସିଗଲି ମୁଇଁ ରନ୍ଧା ଘରକେ। ଆର୍ ରନ୍ଧା ଘରର ଲାଇଟିଂ ଦେଖିକରି ମୋର୍ ମନ୍ ହେଇଗଲା ବହୁତ୍ ସ୍ୟାଡ଼୍, ଆରୁ ମତେ ବହୁତ୍ ଲାଗୁଥିଲା ଖରାପ୍, କାରଣ ଏନ୍ତା ଲାଇଟିଂରେ ମତେ ଭିଡ଼ିଓ ବନାବାକେ ବିଲକୁଲ୍ ମନ୍ ନାଇଁ ଲାଗେ। ଭିଡ଼ିଓ କାଣା, ମତେ କିଛି ବି କରବାକେ ମନ୍ ନାଇଁ ଲାଗେ। ଆରୁ ଇନ ତାପରେ ଗ୍ୟାସ୍କେ ପୁଛିଦେନି, ଯେନ୍ଟାକି ପହେଲା କାମ୍ କର୍ସି ମୁଇଁ ରନ୍ଧା ଘରକେ ପଶଲା ପରେ ଗ୍ୟାସ୍କେ ପୁଛି ଦେସି। ତାପରେ ଆଜି ବିରି ତ ବାଟି ପାରଲି ନାଇଁ, ବହୁତ ହେଇଗଲା ଲେଟ୍। ଆର୍ କାଁ କର୍ମା କହ, ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ ବି କରବାର୍ ଥିସି ମତେ। ତ ହେଥିର୍ ଲାଗି ସକାଲୁ ସକାଲୁ ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ସି ଆର୍ ପୋଷ୍ଟ କର୍ସି। ତ ହେଥିର୍ ଲାଗି ତ ମୁଇଁ ଭାବ୍ଲି ହେନ୍ତା ବି ଅଟା ଚକେଲ୍ ତ ବହୁତ ଖାଏସୁଁ ଆମେ। ତ ମୁଇଁ ଆଜି ଭାବ୍ଲି ସେ ଯେନ୍ ମାଡ଼ିଆ ନାଇଁ କାଁ, ମାଡ଼ିଆ, ସେଟା ତ ଅଛେ ଅଲରେଡ଼ି ଆମର୍ ଘରେ, ତ ସେଟାକେ ମୁଇଁ ଭାବ୍ଲି ଚକେଲ୍ କରିଦେସି। ତ ଗୁଟେ ଗିନା ଏନ ନେଲି, ଆର୍ ତାପରେ କେତେ ସହଜରେ ପୁରା ଏନ୍ତା କଲେ ଛାନି ହେଇଯାଏସି ଜାନିଛ। ମାନେ କପ୍ରେ ଯଦି କରବ କି ଗ୍ଲାସ୍ରେ କରବ ତ ଆର୍ ସହଜରେ ହେସି। ତ ଗ୍ଲାସ୍ରେ ଆର୍ କେତେ କର୍ମି ବେଲେ ମୁଇଁ ଗିନା ଗୁଟେରେ ହିଁ କରିଦେସି ବେନି। ଦେଖିପାରୁଥିବ, ଏନ୍ତା କରି ଯଦି ଘଷିଦେବ ନାଇକେଁ ପୁରା ମାନେ ବାହାରେ ବି ନାଇଁ ପଡ଼େ ବୋଲ ତ। ଲେକିନ୍ ଏଇଟା ଯେନ୍ ମୋର୍ ଖୁରି ଟିକେ ଛୋଟ୍ ଅଛେ କିନି, ହେଥିର୍ଲାଗି ବାହାରେ ଟିକେ ଟିକେ ପଡ଼ି ବି ଯାଉଛେ ଆର୍ ଗିନାରେ କିନି, ହେଥିର୍ ଲାଗି। ତ ବସ୍ ଆର୍ ଗୁଟେ ହାତେ କରୁଥିଲି କିନି, ନାଇଁ ହେଲେ ଦୁଇଟା ହାତେ, ଗୁଟେ ହାତେ ମୋବାଇଲ୍ ଧରିଥିନି, ଦୁଇଟା ହାତେ ହେଇଥିଲେ ନାଇଁ ପଡ଼େ ବି। ତ ତାର୍ ପରେ କିନି ଇନ ଇଟା ଆର୍ ଗୁଟେ ଗିନା କର୍ମି କାଁ ବୋଲିଥିନା, ଫେର୍ ଭାବ୍ଲି ନାଇଁ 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 କରେନା, ଥୋ ନା ବେନି। ତ ଇଥିରଟା ଟିକେ ବାଗି ମୋର୍ ପଡ଼ିଗଲା, ଯେତେବେଲେ ମୁଇଁ ରୁକୁଥିନି କିନି, ଦେଖିପାରୁଥିବ, ହେତେବେଲେ ଟିକେ ପଡ଼ିଗଲା, ନାହେଲେ କିନି ବିଲକୁଲ୍ ବି ନାଇଁ ପଡ଼ିଥିଲା, ସାଙ୍ଗେ ସମାନ ଥିଲା, ଜଷ୍ଟ ଟିକେ ଟିକେ ବସ୍ ପଡ଼ିଥିଲା। ତ ଏଇଟାକେ କିନି ଫେର୍ ରାପିଦେଲି। ହେନ୍ତା ବି ତ ସଫା ତ କରିଥିନି ନା, କାଁ ହେଇଯିବା ଯେ ମୁଇଁ। ତ ତାପରେ ନାଇଁ ରାପବାର୍ କଥା ଆକ୍ଚୁଆଲି। ତ ଇନ କିନି ମୁଇଁ ଯେନ୍ ୱାଲ୍ ପେପର୍ ଲଟ୍କେଇଥିନି କିନି, ବହୁତ ଲୋକ୍ କମେଣ୍ଟ କରିଥିଲେ, କିଏ ତ ଲଟ୍କିବା କହିଲେ, ତ କିଏ ନାଇଁ ଲଟ୍କେ ବୋଲିକରି କହିଲେ, ତ କିଏ ଅଠା ଦିଅ ବୋଲିକରି କହିଲେ, ତ କିଏ ଲୋକ୍ କହିଲେ ଯେ ପୁଟି କରିଥିଲେ ଯେ ଲଟ୍କିସି ୱାଲ୍ରେ, ନହେଲେ ନାଇଁ ଲଟ୍କେ ବୋଲିକରି। ତ ନାଇଁ ଲଟ୍କିଲା ତ ନାଇଁ ଲଟ୍କେ, ଆର୍ କାଁ କରିପାର୍ମା କହ? ମୋର୍ଟା ତ ବାକସ୍ରେ ତକ୍ ନାଇଁ ଲଟ୍କେ ବଏଲା, ଆରୁ ଇ ୱାଲ୍ରେ କାଣା, ଇ ଯେନ୍ ସିମେଣ୍ଟରେ କାଣା ଲଟ୍କିବା କହ? ବାକି ଲଟ୍କିସି ବୋଲୁଥିଲେ, ମୋର୍ ସାଙ୍ଗମନ୍କେ ବି କହେନି, ପଚରାନି ଯେ କିନି ନାଇଁ ଆମେ ବି ତ ଲଟ୍କେଇଛୁଁ, ଲଟ୍କିସି ବୋଲିକରି। ତ ଇନ ମୋର୍ ତ ନାଇଁ ଲଟ୍କିଲା, ମୁଇଁ ହେଲେ କାଁ କରିପାର୍ମି? ସାୟଦ୍ ଚିକନ୍ ନାଇଁ ନା ଯେ ହେଥିର୍ଲାଗି ନାଇଁ ଲଟ୍କିଲା କେ ବୋଲଛେ ମୁଇଁ। ତ ଛାଡ଼, ତାପରେ ଇନ ଦେଇଦେନି ନୁନ୍ ଟିକେ, ଚିନି ଟିକେ, ଆରୁ ଭଲସେ କରି ଗୁଲି ଗୁଲା କରି ରେଡ଼ି। ଆରୁ ଜଲ୍ଦି ଜଲ୍ଦି ମୁଇଁ ଟିକେ ବନେଇ ପକାସି। ଜଲ୍ଦି ଜଲ୍ଦି ବନେଇଦେଲେ ଜଲ୍ଦି ଜଲ୍ଦି ଖାଇ ଖୁଆ ପକାମା। ଆରୁ ଅଂଶିକା ଫେର୍ ଖାଇ କରି ଯିବା। ଆୟୁ ତ ନାଇଁ ଆସେ ତାଲି ବୋଲ ତ, ସେ ଟିକେ ସେଣ୍ଟର୍ ଯିବା କିନି, ତ 9:30 ବଜେ ଯିବା ସେଣ୍ଟର୍। ହେଥିର୍ଲାଗି ମୁଇଁ ତନ୍ଦ୍ରା ହଉଛେଁ, କାରଣ ମୋର୍ ଭିଡ଼ିଓ ବନାବା, ଭିଡ଼ିଓ ଏଡ଼ିଟ୍ କରବାରେ କିନି ମତେ ବହୁତ ଲେଟ୍ ହେଇଗଲା। ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ ନାଇଁ କରିପାରୁଛେଁ କିନି କହ। ତ ଏଇଟା କିନି।
ସରଲା। ତାପରେ ଇନ ଏବେକା ମୁଇଁ କିନି ସେ ଯେନ୍ ପାଏନ୍ ଟିକେ ହେଇଯାଇଥିଲା କିନି, ତ ମୁଇଁ ଭାବୁଥିନି କାଢ଼ିଦେମି କେଁ ବୋଲିଥିନି, ଫେର୍ ଭାବ୍ଲି ନାଇଁ ନା ଥଉ ନା ବୁଆ, କେତେ ହେଲେ କାଢ଼ମି, ଥଉ ବେନି। ଆରୁ ଇଟା କନି ମାନେ ଦେଖ, ଯଦି ପାଏନ୍କେ ଯଦି କାଢ଼ିଦେମି, ଫେର୍ ସେଥି ଯେନ୍ ଭିଟାମିନ୍ ପଲେଇଯିବା, ତାପରେ ଚିନି ଯେନ୍ ପକେଇଛେଁ ସେଟା ପଲେଇଯିବା, ତ ସିଟା ହେଇଯିବା। ହେଥିର୍ଲାଗି ନାଇଁ ନା ଥାଉ, ପାଏନ୍ ସାଙ୍ଗେ ବି ଦେଇଦେମି ନା ବେନି। ତାପରେ ଦେଇଦେନି ଇନ ମାନେ ତେଲ୍ ଟିକେ ବେଶୀ ହେଇଯାଇଛେ ଆଏ, ଲେକିନ୍ ରୁକ୍ମି ତ ରୁକ୍ମି କେଁତି ବେନି। ହଁ, ଥଉ ନା ଥିସି ହେଲେ କାଣା ହେବା ଯେ ହେଇଯିବା ବୁଆ, ଆରୁ କେତେ ହେଲେ କେନ୍ତି ରୁକ୍ମି ତାଲି ବେନି। ତାପରେ ଚାହା ଟିକେ ବନାସି, ଅଦା ବାଲା ଚାହାକେ ମଡ଼ିଆ ବାଲା ଚକେଲ୍ ପିଠା ମସ୍ତ ଆଜି ଜମିଯିବା ଆଜିର ନାସ୍ତା ଆରୁ ଏକ ନମ୍ବର ଏ। ତ ବସ୍ ସେଟା ଥିଲା କଥା। ଜଲ୍ଦି ସେ କରି ମୁଇଁ ଇନ ଝପେଇ ଦେସି ଆରୁ ଚିନି, ଅଦା, ଚାହା। ତାପରେ ଇନ ଫେର୍ ତେଲ୍ ଗରମ୍ ହେଇଯାଇଥିବା ନା, ତ ଜଲ୍ଦି ଜଲ୍ଦି ମୁଇଁ ସେ ଯେନ୍ ପିଠାର ଯେନ୍ ବେଟର୍ ବନେଇଛେଁ ନା କେଁ, ସେଟାକେ ଦେଇଦେମି। ଆରୁ ଚକେଲ୍ ପିଠା ସାଙ୍ଗେ ସାଙ୍ଗେ ଅଂଶିକା ବି କୁରି ରାପିଦେମି। ଆର୍ ଜଣେ କିନି କମେଣ୍ଟ ବି କରିଥିଲେ, ତମେ ଖାଲି ନିଜେ ସଜେଇ ହଉଥିସ। ମୁଇଁ କାଣା ସଜେଇ ହେସି କହ? ବେଲ୍ ଟିକେ ତ ସକଲି କରି ଯେନ୍ ବି ବାନ୍ଧସି, ଟିକା ପାଉଡ଼ର୍ ଟିକେ ତ ଯେନ୍ ବି ଲଗାସି। ମୁଇଁ ଯଦି ଡେଲି ଡେଲି ମେକଅପ୍ କରୁଥିତି, ଭେରାଇଟି ଭେରାଇଟି କୁରି ହେତି, ଦେଖୁଛନ୍ କେଁ ମୁଇଁ କେବେ ଅଲଗା ଅଲଗା ପ୍ରକାର କୁରି ହେବାଟା? ମୁଇଁ କେବେ ବି ହେତ୍କି କୁରି ନାଇଁ ହୁଏ। ମୁଇଁ ସିଧା ଉପର୍ କଲି କି କ୍ଲେଚର୍ ଗୁଟେ ଲଟ୍କେଇ ଦେନି କି ଲବଡ଼ୁରେ ସର୍ଲା। ତ ଛୁଆମାନଙ୍କର୍ କଥା ଯେତେବେଲେ କହୁଛନ୍, ମୁଇଁ ଅଂଶିକାକେ କୁରି ଦେସି କି ନାଇଁ ଯେ ମୁଇଁ ହିଁ ଜାନିଛେଁ, ଆମର୍ ପଡ଼ାର୍ ଲୋକ୍ ହିଁ ଜାନିଛନ୍। ସବକେ ତ ସବୁ ଜିନିଷ୍ ସବୁ ଟାଇମ୍ରେ ଦେଖେଇ ନାଇଁ ହୁଏ ନା, ତ କହେବେ ହିଁ କହେବେ। ତ ଇନ ତାପରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି। ତ ଘରର୍ କାମ୍ କବାର୍ ଏତେ ବ୍ୟସ୍ତ ଥିସି, ସେ ଭିତରେ ବି ଅଂଶିକାକେ ମୁଇଁ କେତେ ଧ୍ୟାନ୍ ଦେସି, ଆୟୁକେ ବି ଧ୍ୟାନ୍ ଦେସି। ବାକି ଆୟୁ କିନି ପାଉଡ଼ର୍ ଲଗାଲେ ଲୋକ୍ ହସନ୍, ଇଟା କଲେ ଲୋକ୍ ହସନ୍, ମାନେ ତାକେ ସବୁଥି ଲୋକ୍ ହସନ୍, କେନ୍ଥି ନାଇଁ ହସନ୍ ଯେ କିଏ ଜାନି। ଆର୍ ଅଂଶିକାକେ ଯେତେ ଥର୍ କୁରି ଦେବ କିନି, ଯେତେ ଥର୍ ଚୁଟି କରିଦେବ କିନି, ତାର୍ ମୁଡ଼ର୍ ବାଲ୍ ମାନେ ଚୁଟିକେ ଘିଚି କରି ଫିକିଦେସି, ସେ କ୍ଲେଚର୍କେ ଘିଚି କରି ଫିକିଦେସି, ମାନେ ଏନ୍ତା ବଦମାସି କର୍ସି ଜାନିଛ। ତ ଇନ କିନି ଡେଗୁଥିଲା, ଦେଖୁଛ କିନି, ଦେଖୁଛ କେନ୍ତା ବଦମାସି କରୁଥିଲା। ତାପରେ ତାର୍ ସେଣ୍ଟର୍ର ଯେନ୍ ଡ୍ରେସ୍ ନାଇଁ କେଁ, ସେନ ବଟମ୍ ନାଇଁ ଥିଲା, ତ ମୁଇଁ ପିଙ୍କ କଟା ଗୁଟେ ଲଗେଇଦେନି ସେନ ବଲ ତ। ତାର୍ପରେ କିନି ପିଙ୍କ କଟା ଲଗେଇଦେନି କେଁ, ପିଙ୍କ କଟା ଲଗେଇଦେନି, ବଟମ୍ ଲଗେଇଦେନି ଯେ ପିଙ୍କ କଟା ଲଗେଇଦେନି ସାୟଦ୍। ମାନେ ବଟମ୍ ମାନେ କିନି ହିଟି ହିଟି ଛିଡ଼ି ଛିଡ଼ି ଯାଏସି, ହିଟି ହିଟି ଯାଏସି। ତ ଇନ ତାପରେ ଆଜି ଚୁଟି ନାଇଁ କରିଦିଆ ନା, ଆଜି ହେୟାର୍ କ୍ଲିପ୍ଟେ ଲଗେଇଦେମି ବେନି। ଆର୍ ଇଟାକେ କିନି ଏତେ ସାରା ହେୟାର୍ କ୍ଲିପ୍ ଆର୍ ଏତେ ସାରା ଚେପନା, ଏତେ ସାରା ଜିନିଷ୍ ଘିନି ଦେଇଥିନି ଯେ କିନି ହିସାବ୍ ନାଇଁ ଏ ଜିନିଷ, ଲେକିନ୍ ସେ ସବୁକେ ହଜେଇ ଦେଲା। ତାହାକେ ମୁଇଁ କେତେ ସୁନ୍ଦର୍ କରି ସଜେଇ କରି ରଖ୍ମି ବୋଲ୍ସି, ଲେକିନ୍ ସବୁ ଛୁଆ ହେନ୍ତା ଥିସନ୍, ଆମେ ବି ହେନ୍ତା ଥିନୁ। ଆମେ ସେ କେନ ଭଲ୍ ଥିନୁ ବୋଲିକରି ତ ନାଇଁ କହେଁ। ଆମେ ଯେତେବେଲେ ବୁଦ୍ଧି ସୁଦ୍ଧି ଟିକେ ପାଏନୁ ନିକେ, ସେତେବେଲେ ଯାଇକରି ଟିକେ ଯତନ୍ ହେନୁ ବଲ ତ। ତାପରେ କିନି ଇନ ଚକେଲ୍ ପିଠା ମୋର୍ ଗୁଟେ କିନି ହେଟାକେ କୁରି ଦେବାର୍ ଚକରେ ସାଇଡ଼୍ ସାଇଡ଼୍ରୁ ପୁଡ଼ି ଯାଇଥିଲା ନା ଜାନିଛ। କୋଇ ନାଇଁ, ମୁଇଁ ଖାଇଦେମି, ଅଂଶିକାକେ ଫାଲେ ଦେଇଦେମି, ମୁଇଁ ଫାଲେ ଖାଇଦେମି, ଆର୍ କାଁ କରାଯିବା କହ? ବନେଇଛୁ ବୋଲିକେ ଥୋଡ଼ି ଫିକିଦେମୁ କେ ଏତେ ସାରା ବେଟର୍ ଦେଇକରି ବୁଆ, ତେଲ୍ ଫେର୍ ଏତେ ସାରା ଦେଇକରି। ତାପରେ କିନି ଇନ କିନି ଇଟା ଯେନ୍ ବେଟର୍ ନାଇଁ କେଁ, ରୁକି ଦଉନ୍ ଥାପ୍କେ କିନି ମାନେ ସେ ଜାଗାଟି ହିଁ ଶୁଖି ଯାଏସି, ତୁରନ୍ତ ଶୁଖି ଯାଏସି। ଯଦି ପ୍ଲେଟ୍ ଯଦି ଗରମ୍ ଅଛି ନିକେ, ତୁରନ୍ତ ହିଁ ସେ ଜାଗାରେ ଶୁଖି ଯାଏସି ଜାନିଛ। ମାନେ ଟିକେ ପେସରେଇ ବି ନାଇଁ ପାର, ଯେନ୍ତାକି ଆମେ ଅଟା ଚକେଲ୍ କି ଚାଉଲ୍ ଚକେଲ୍, ବିରି ଚକେଲ୍, ଯାହା ବି ଚକେଲ୍ ବନାସୁଁ, ଟିକେ ପେସରେଇ ନାଇଁ ଦେସୁଁ କେଁ? ଏଇଟା ପେସରାବ ବୋଇଲେ କିନି ପୁରା ମାନେ ତମର ସେ ଡୁଆରେ ହଉ, ଗିନାରେ ହଉ, ହାତ୍ରେ ହଉ, ପୁରା ଇଟା ହେଇଯାଏସି, ମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଶୁଖି ଯାଏସି। ତାପରେ ଅଂଶିକା କିନି କହିଲି, ଆ ଖାଇଦେ ଆ ଯା ବୋଲିକରି, ତ ସେ କହେଲା, ନାଇଁ, ମୁଇଁ ଆସିଲେ ଖାଇମି ନା। ସେଣ୍ଟର୍ରେ ଭାତ୍ ଦେସନ୍, ତ ସେଣ୍ଟର୍ରେ ଭାତ୍ ଦେସନ୍, 12 ବଜେ ଭାତ୍ ଦେସନ୍, ତୁଇ କାଏଁ ଯେ ନାଇଁ ଖାଇବୁ ଇଛନ୍? ଆ ଖାଇକରି ଆ, ଖାଇବୁ ଆ ଯିବୁ, ଆ ଜଲ୍ଦି ଆ ବେନି। ତାପରେ ତାହାକେ ମୁଇଁ ଖାଇବାର୍ ଲାଗି ଦେଇଦେନି। ଆରୁ ସେଣ୍ଟର୍ରେ ଭାତ୍ ଦେସନ୍ ବଲେ ସକାଲୁ ସେ ଚାହା ବି ପିଇଥିସି, ତାର୍ ବଡ଼ମା ଘର୍ତି ବି ଚାହା ପିଇଥିସି, ସେ ସବକର୍ ଘର୍କେ ଯାଏସି, ମାଗି ମୁଙ୍ଗା କର୍ ଡରେ ଡୁରା କର୍ ଯେନ୍ତା କରି ବି ଖାଇଦେସି ଜାନିଛ। ରଡ଼ବା ଯେ ରଡ଼ବା ଯେ ରଡ଼ବା ଯେ ନାଇଁ ଦେବାର୍ ଲୋକ୍ ବି ଯେନ୍ତା କରି ବି ଦେବା ଜାନିଛ। ତ ଏବେ ସେ ବାବୁ ବି ଆସିଛନ୍, ତ ସକାଲ୍ ପାଇଲେ କିନି ତାଙ୍କ ଘର୍କେ ଯାଏସି, ଚାହା ପିଇକରି ଆଏସି ସବୁଦିନ୍ ବେଲେ ଚଲେ। ତ ମୁଇଁ ଟିକେ ଲେଟ୍ ହେଲା ବନାସି କିନି, ଗାଧି ଗୁଧା ସାର୍ଲା ପରେ ବନାସି, ତ ମୋର୍ଟା 9 ବାଜି ଯାଏସି ଏଖା। ତ ମୁଇଁ ଆଗ କିନି ନେଇ ଗାଧି ପାଧି କରି ବି ବନଉଥିନି, ଖାଉଥିଲି, ପିଉଥିଲି, ଲେକିନ୍ ଏବେ ଗାଧି କରି ବନାସି ବେଲେକେ ଟିକେ ଲେଟ୍ ହେଇଯାଏସି। ତ ଏଇନା ଦେଖ, ଚକେଲ୍ ମସ୍ତ, ଚାହା ମସ୍ତ, ଆରୁ ଏବେକା ଚାହା ଆର୍ ଚକେଲ୍ କରି ଖାଇଦେମା। ଆରୁ ମୁଇଁ ବି ଟିକେ ବାଗି ଖାଇ ପକାଲି ନା, ବାକି ବହୁତ ବଢ଼ିଆ ହେଇଛେ। ଆରୁ ଟିକେ ଦିନ୍ ହେଲା ନା, ତ ଟିକେ ସ୍ମେଲ୍ ବି ଆସୁଥିଲା। ତ କୋଇ ନାଇଁ, ହେଟା ଯଦି ତେଲ୍ରେ ଯଦି ବନାବ ବେଲେ ହେତ୍କି ସ୍ମେଲ୍ ନାଇଁ ଆସ୍ବାର୍, ମାନେ ଜଷ୍ଟ ଟିକେ ଟିକେ ଆସୁଛେ ବୋଇଲେ ବହୁତ ଦିନ ହେଲା, ଖରା ଦିନରଟା କିନି। ତ ହେନ ମୁଇଁ ଭାବୁଥିନି କିଡ଼ା କୁଡ଼ି ହେଇଯାଇଥିବା କେଁ ବୋଲିକରି, ବାକି କିଡ଼ା ନି ହେବା, ଜରିରେ ଗଣ୍ଠେଇ କରି ରଖିଛେଁ ଭଲ୍ କରି। ତାପରେ କିନି ଇନ ବିରି ଚାଉଲ୍ ଟିକେ ଯେନ୍ଟା ଧୁଇ କରି ରଖିଥିଲି, ସେଟାକେ ବାଟି ଦେସି ବେନି। ତ ଏବେକା ତ ବନେଇ ନାଇଁ ପାରଲି, ଇଟା ମୁଇଁ ରାନ୍ଧି ରାନ୍ଧି କରି କରୁଥିନି। ଆଜି ରନ୍ଧା ବଟା ମୁଇଁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ନା। ମୁଇଁ ରାନ୍ଧବାରେ ଆଜି ରାନ୍ଧିଥିନି ଆଲୁ ଭଜା ଆରୁ ପଖାଲ୍ କରିଥିନି। ତ ଫେର୍ ରାତିର ମାଂସ ଥିଲା କିନି, ରାତି ମାଂସ ରାନ୍ଧିଥିଲେ ଦେବ୍ ରାନ୍ଧିଥିଲେ ବୋଲ ତ ମୁଇଁ ନାଇଁ ରାନ୍ଧେଇ। ତ ସେ ହେଟା ମାଂସ ଥିଲା, ତ ସେଥିର୍ଲାଗି ମୁଇଁ ଭାବ୍ଲି ଖାଲି ଆଲୁ ଭଜା ଟିକେ କର୍ସି। ମତେ କିନି ମାଂସ ଖାଇବାକେ ବିଲକୁଲ୍ ମନ୍ ନାଇଁ ଲାଗ୍ବାର୍ ଜାନିଛ। ମାନେ ହେଥିର୍ଲାଗି ମୁଇଁ ଭାବ୍ଲି ଆଲୁ ଭଜା ମୋର୍ ଲାଗି କର୍ସି, ଏମାନଙ୍କର୍ ଲାଗି ତ ମାଂସ ଅଛି ଆର୍ ରାତିର ମାଂସ ବି ଅଛି ବୋଲି ଭାବ୍ଲି। ଆର୍ ମୁଇଁ କିନି ମାଂସ ନାଇଁ, ଏଇଟା ଖାଲି ଆଲୁ ଭଜା ଟିକେ କନି ଆର୍ ପଖାଲ୍ ଟିକେ କନି। ତ ବସ୍, ସେଟା ଥିଲା କଥା। ଆରୁ ଇନ କିନି ବିରିକେ ଚାଉଲ୍କେ ବାଟି ଦଉଛେଁ। ଆରୁ ବିରି ଚାଉଲ୍ ଟିକେ ବାଟି ଯଦି ଦେଇଥିମି ବୋଲେ ମୁଇଁ କିନି ହସ୍ପିଟାଲ୍ ଟିକେ ଯିମି ବୋଲିକରି ଭାବିଛେଁ। ତ ଯଦି ଦେଖ, ଦେବ୍ ଯଦି ମୋର୍ ସାଙ୍ଗେ ଯିବେ ତ କୋଇ ବାତ୍ ନାଇଁ, ସେଟା ରହିଯିବା। ଆରୁ ଯଦି ନାଇଁ ଯିବେ ବୋଲେ ଇମାନେ ଚକେଲ୍ ଚୁକୁଲା ଟିକେ କରି କରି ବି ଖାଇବେ ଟିକେ। ମୋର୍ ହେନ୍ତା ବୋଇଲେ ମନ୍ ଭିତରେ ଅଛେ ବଲ ତ। ତାପରେ ହେଥିର୍ ଲାଗି ମୁଇଁ ଇଟା ସବୁ ବାଟି ବୁଟା କରି ରଖିଦେଇଥିସି। ଆରୁ ହେନ୍ତା ବି କେତେ ଦିନ ଲାଗି ଯିମି, ଗୁଟେ ଦିନ ଯିମି, ହସ୍ପିଟାଲ୍ ଦେଖାମି, ତାର୍ ଆର ଦିନ ପଲେଇ ଆସ୍ମି ତୁରନ୍ତ ହି। ଆରୁ କେଁ କର୍ବ କହ, ଦେହର ଯେନ୍ ପ୍ରୋବ୍ଲେମ୍ ଯେ କହ ନାଇଁ ନା। ମୁଇଁ ତ ସେୟାର୍ ବି ନାଇଁ କରିପାର୍ବା, ଖୁଲା ଖୁଲି ମୁଇଁ ସେୟାର୍ ବି ନାଇଁ କରିପାର୍ବା ହେତେ। ଆର୍ ଯଦି ମୁଇଁ କହି, ମୋର୍ କିଛି ନାଇଁ, ମୁଇଁ କହି ବି ଦେମି ଆର୍ ବେଲେ ଦେଖ, ଲୋକମାନେ ଫେର୍ କମେଣ୍ଟ କରବେ ତ ଏନ୍ତା କଥା ମାନେ ଲୋକ୍ କହେସନ୍ କି ହେନ୍ତା କଥା ମାନେ କହେସନ୍ କି ବୋଲିକରି। ତ ହେଥିର୍ଲାଗି ମୁଇଁ ନାଇଁ କହେବାଟା ବେଟର୍ ଭାବ୍ଲି, ଭାବ୍ସି ବଲ ତ। ବାକି ବୁଝବାର୍ ଲୋକ୍ ବୁଝି ଯାଏସନ୍, ନାଇଁ ବୁଝବାର୍ ଲୋକ୍ ନାଇଁ ବୁଝନ୍। ଆରୁ ତ ଆଜିର୍ ଭିଡ଼ିଓଟା ମୁଇଁ ବହୁତ ସାରା ଆପଣମାନଙ୍କ ସାଙ୍ଗେ ସେୟାର୍ ନାଇଁ କରିନା। ଆପଣମାନଙ୍କୁ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ଯଦି କିଏ ବି ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ସେ ଜଲ୍ଦି। ମୋର୍ 25K subscriber ଥିଲେ, 26K ହେବାର୍ ଲାଗି ଯାଉଛେ, ବାକି 300ଟା ବଚି ଯାଇଛନ୍। 300ଟା ହେଲା ପରେ 26K। ୱାଓ, ଆପଣମାନେ ଏତେ ଭଲ ପାଇବା ଦେସନ୍, ଏନ୍ତା ହିଁ ମୋତେ ଭଲ ପାଇବା ଦଉଥିବେ ସବୁଦିନକେ, ଆରୁ ଟିକେ ଟିକେ ଭିଡ଼ିଓକେ ବି ଦେଖୁଥିବେ। ଆର୍ କାଣା ତାଲି ଆର୍ କିଛି ନାଇଁ। ବାକି ଆଗର୍ ବାଗି ଅର୍ନିଂ ନାଇଁ ହେବାର୍ ବୋଲ ତ। ଆଗେ ଯେତେ ପଇସା ଆସୁଥିଲା, ହେତେ ପଇସା ନାଇଁ ଆସବାର୍। ବାକି ଆପଣମାନଙ୍କର ଭଲ ପାଇବା ଅଛି ତ ସବସ୍କ୍ରାଇବର୍ ବଢ଼ିଲେ ସବୁ ହେଇଯିବା। ଆରୁ ବାକି ସେ ଭ୍ୟୁ ଯଉ ନାଇଁ ଯାଉ, ଭ୍ୟୁକେ କାଣା କରିପାର୍ମା କହ? ସେଟା ଲୋକର୍ ମନ୍ ଉପରେ ରହେଲା। ଲୋକ୍ କେତେ ଦେଖିବେ ନାଇଁ ଦେଖିବେ, ସେଟା ଲୋକର୍ ମନ୍ କିନି, ଆମର୍ ମନ୍ ଥୋଡ଼ି ନା କେ। ଆମର୍ ହିସାବରେ ଥୋଡ଼ି ଯଦି ହେଉଥିତା ବୋଲେ ତ ହେତା ଫିର୍। ତ ଇନ କିନି ବାଟି ଦେଲି, ଦେଖିପାରୁଥିବ, ଏଇଟା ବାଟି ପକାଲି। ତାପରେ ଇନ ହାତ ହୁତା ଧୋଇଦେଲି। ଆଉ ଇ ବେଟର୍କେ କିନି ଯେନ୍ଟା ବାଟି କରି ରଖିଛେଁ, ସେଟାକେ କିନି ମୁଇଁ ଫ୍ରିଜ୍ରେ ରଖିଦେମି ତୁରନ୍ତ ହି ତୁରନ୍ତ। ଆରୁ ପଛେ ଢାକି ଦେମି। ଇଛନ୍ ତ ନାଇଁ ଢାକବାର୍ ତାଲି, ପଛେ ଲେକିନ୍ ଢାକି ଢୁକା ଦେମି ବଲ ତ। ନାଇଁ ଢାକଲେ ହେତି ପାଏନ୍ ପଶି ଯାଏସି ତ ଖରାପ୍ ହେଇଯାଏସି। ଢାକି କରି ରଖ୍ବ ବେଲେ କିନି ହେଟା ଭଲ୍ ଥିସି, ଯେତେ ଦିନ୍ ତକ୍ ବି ରଖ୍ବ। ତାପରେ ଇନ ମୁଇଁ ମୋର୍ ଭିଡ଼ିଓକେ ପୁରା ମାନେ ଏଣ୍ଡ ହିଁ କରିଦେନି, ଆର୍ କିଛି ବି ଭିଡ଼ିଓ ଆଗ୍କେ ମୁଇଁ ସେୟାର୍ କରି ନାଇଁ ପାରଲି ନା। ତ ଇନ ଏଇଟାକେ ବି ଫାପରି ଦେନି, ଟିକେ ଅବସ୍ଥା ହେଇଯାଇଥିଲା ତ ଫାପରି ଦେନି। ରହିସି ମୁଇଁ ଆଜି, bye bye and take care, bye.